ହେଇଯାଇଛି।
ଆମର କୁନିଦା ନିବାସୀ ସନାତନ ଗୋଛାୟତ ବାୟକ ମହାଶୟ ବାଦ୍ୟରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରି ଆଶା କରି ସାଦର ଗ୍ରହଣ କରିବେ। ଅପର ପାର୍ଶ୍ୱ ପାଲା ବାଲା ପହଞ୍ଚିଗଲେଣି। ଯାହା ହଉ ଭାଗ୍ୟର କଥା, ଆପଣମାନେ ଆସି ଅନୁଷ୍ଠାନ ପହଞ୍ଚି ପାରିଲେ। ଅନୁଷ୍ଠାନ ତରଫରୁ ଆପଣ ଶତ ଧନ୍ୟବାଦ। ଯଦି ଠାକୁରଙ୍କ ଇଚ୍ଛା ଥାଏ ଆପଣ
ନାରାୟଣ ସ୍ୱାମୀ ଦାତା ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ହରି।
ଆହୁରି କବା। ହଉ, ଯେତିକି ହେଇଯାଇଥିଲା ହେଇଯାଇଥିଲା, ସେ ଯାହା କହିଥିଲେ ମୁଁ ଉତ୍ତର ଦେଇଦେଇଛି, ଆଉ ସେଗୁଡ଼ା କି ପକଉନି। କିନ୍ତୁ ଗୋଟେ କଥା ଏଠି କହିବି, ନ କହିଲେ ମୋ ଛାତି ଫାଟିଯିବ ସତ ନା। ଗୋଟେ କଥା ଆଜ୍ଞା ଭାଇ କହିବି, ସମସ୍ତଙ୍କୁ କହିବି, ଆମ ଷ୍ଟାଫକୁ ସେ ଷ୍ଟାଫକୁ। ଆଜି ତାଙ୍କ ସାଙ୍ଗରେ ଅଛନ୍ତି, କାଲି ମୋ ସାଙ୍ଗରେ ଇଏ ରହିବେ, ମାନେ ନାହିଁ ଇଏ ସବୁବେଳେ ମୋ ବଡ଼ ଭଉଣୀ ସ୍ମିତା ଦାସଙ୍କ ସାଙ୍ଗେ ଥିବେ ବୋଲି। ଏ ବର୍ଷ ରଜଠୁ ଯଦି ଆସିକି ଇଏ ମୋ ସାଙ୍ଗେ ରହିଲେ କହିହେବନି। ତେଣୁକରି ଭୁଲରେ ଗୋଟାଏ କଥା, କେବେ ପାଲା ବାଲା କହିବନି। ପାଲା ବାଲା କହିଲେ ଗାୟକ ପାଳିଆ ବାୟକ ସମସ୍ତଙ୍କୁ ବୁଝାଏ। ପାଳିଆ ପାଳିଆକୁ କହିବ, ବାୟକ ବାୟକକୁ କହିବ, ଗାୟକ ଗାୟକକୁ କହିବ। ଭୁଲରେ କେବେ ଯେତେବେଳେ ଉଠିକି ପଳେଇବ ରହିଯା ପାଲା ବାଲା। ପାଲା ବାଲା କ'ଣ ବାଡ଼ି ତଳେ ପଡ଼ିଛନ୍ତି ତମ ଖତ ଗଦାରେ? ତମେ ଡାକିବ ପାଲା ବାଲା? ଭୁଲରେ କହିବନି। ଏଇଠୁ ସଜା କରିକି ଯାଉଛି, ଜମା କହିବନି ପାଲା ବାଲା କହିବନି। ଆଉ ରହିଯା ଖାଇକି ଯିବ ବୋଲି କହିବନି। ବାରି ଖାଇବାକୁ ସବୁ ଦଉଛ ର। ଆଉ ଯାହା କହିବ ଢେବା ଆକାରରେ କହିବ, ପାଲା ବାଲା କହିବନି।
ବିଶେଷ ଘୋଷଣା, ବିଶେଷ ଘୋଷଣା। ଭଗବତୀ ଶ୍ରୁତି ଆପଣଙ୍କୁ 50 ଟଙ୍କା ପ୍ରଦାନ କରୁଛି। ଜୟ ହିନ୍ଦ। ଶେଷ ସମୟରେ ଆଜ୍ଞା 5ରେ 0 50।
ହଉ ଦିଅ। ମୁଁ କହିଲି 5ରେ ଡବଲ ଶୂନ। ନାରାୟଣ ସ୍ୱାମୀ ଦାତା ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ହଉ ଆଜ୍ଞା, ଯାହା ହଉ ଏ ଅନୁଷ୍ଠାନକୁ ଆସି ମୁଁ ବହୁତ ଧନ୍ୟ ମନେ କରୁଛି। ଗଲା ବର୍ଷ ମୋତେ କହିଥିଲେ, କିନ୍ତୁ ମୁଁ ଆସିପାରିଲି ନାହିଁ, ପାଲା ଫାଙ୍କା ନଥିଲା। ଏ ବର୍ଷ ଯାହା ହଉ ମୋର ଅଡ଼ଶପୁର ପାଲା ଥିଲା, ରାଜଲକ୍ଷ୍ମୀ ଦଳେଇଙ୍କ ସହିତ ପାଲା ଘୁଞ୍ଚିଗଲା ଆମର 10ରୁ ଆରମ୍ଭ। ତେଣୁକରି ସେଦିନ ଘୁଞ୍ଚିବାକୁ ଆପଣ ଫୋନ କରିବା ପାଇଁ ଆପଣଙ୍କର ସ୍ନେହ ଭଲ ପାଇବା, ସିଏ ନ ଚାହିଁଲେ କିଛି ହେଇପାରିବ ନାହିଁ। ତାଙ୍କର ଆଶୀର୍ବାଦ ହେଲା ବୋଲି ଏ ଅଧୀନା ଏ ମଞ୍ଚକୁ ଆସିପାରିଲା। ଏ ମଞ୍ଚକୁ ଆସି ଆପଣ ସମସ୍ତଙ୍କୁ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତେ ବଡ଼ ଗାୟିକାଟିଏ ବି ମୁଁ ହେଇନାହିଁ ବାପା। ବିଦ୍ୟା ଗୋଟିଏ ଏମିତି ଜିନିଷ, ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ଆପଣଙ୍କର ଆଶୀର୍ବାଦ ରହିଲେ ଆଉ ଆଗକୁ କିଛି ଶିଖିପାରେ ବୋଲି ମୁଁ ଆଶା କରୁଛି। ତେଣୁକରି ଏଇ ସ୍ନେହ ଭଲ ପାଇବା ମୋ ଉପରେ ଥାଉ। ଯଦି ଆଶୀର୍ବାଦ କେହି ନ କରିବେ, ମୋତେ ଗାଳି କେହି କରିବେ ନାହିଁ, ଗାଳିଟା ଆଗେ ପଡ଼ିବ। ତେଣୁକରି ଏତିକି ସମସ୍ତଙ୍କ ନିକଟରେ ନିବେଦନ କରୁଛି, ଯଦି ମୋ ଗାଇବା କହିବାରେ କିଛି ତ୍ରୁଟି ଥାଏ, ମୋତେ ଚଣ୍ଡୀ ବୋଲି ଭାବୁଥିବେ, ଏଇଟା ଉଦଣ୍ଡି ଗାୟିକାଟା, ସେଟା କିଛି କହିବେନି, କହିବେ ସୁଧୁରି ଯାଉ ବୋଲି କହିବେ, କିନ୍ତୁ ଅଭିଶାପ କେହି ଦେବେନି। ଆଉ ଚିତ୍ତ ଭାଇ ଯାହା ହଉ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ପ୍ରତ୍ୟେକ ଦିନ ଟିକେ ଏନର୍ଜି ଆଣିକି ଥଣ୍ଡା ଟିକେ ଦେଇ ଦଉଛନ୍ତି, ଏନର୍ଜି ପଳେଇ ଆସୁଛି। ଆଉ ସେପଟେ ଆମର ବିଜ ଭାଇ ଆସିକି ବସିଛନ୍ତି, ଆମର ରାଜେନ୍ଦ୍ରପୁରରୁ, ହରସପୁର, ଇଏ କୁଆଖିଆରୁ। ଆଉ ସମସ୍ତ ଚିହ୍ନା ମୁହଁ ଯିଏ ଅଛନ୍ତି ନା। ଆଉ ଏଠି ତ ଭାଇ ବସିଛନ୍ତି, ଏପଟେ ମଉସା ବସିଛନ୍ତି, ସମସ୍ତଙ୍କୁ ଦେଖିଛି, ସମସ୍ତଙ୍କର ଚିହ୍ନା ମୁହଁ। ସମସ୍ତଙ୍କର ଆଶୀର୍ବାଦ ଏ ଅଧୀନା ଉପରେ ଥାଉ, ଏତିକି ଭିକ୍ଷା କରୁଛି। ଆଶୀର୍ବାଦ ଭିକ୍ଷା, ଟଙ୍କା ତ ଦେଲେ ରାଜା ଦାନବୀର ହରିଶ୍ଚନ୍ଦ୍ର ବୋଲି ଜଗତ ଜାଣିଛି। ବିଶ୍ୱାମିତ୍ର ମାଗିବାରୁ ରାଜା ହରିଶ୍ଚନ୍ଦ୍ର ଦେଲେ ବୋଲି ହରିଶ୍ଚନ୍ଦ୍ର ଦାନୀ ବୋଲି କୁହାଗଲେ। କିନ୍ତୁ ଯିଏ ନ ମାଗିକି ଦିଅନ୍ତି ସିଏ ହେଲେ ଏଇଠି ସମସ୍ତେ ଆପଣ ଅଛନ୍ତି। ମୁଁ ମାଗି ନଥିଲି, ଆପଣ ଆଣିଦେଲେ। ଦେଖିଲେ ଭାଇ ଭଉଣୀ ନିସ୍ତେଜିଆ ହେଇଯାଉଛି, ଟିକେ ଥଣ୍ଡା ଦେଇଦେବି, ତାହେଲେ ସିଏ ହେଲେ ବଡ଼। କିଏ ବଡ଼? କଳେ ନାହିଁ ନାହିଁ ତ। ସୁଦାମାଙ୍କର ଅନ୍ତର କଥାକୁ ବୁଝି କୃଷ୍ଣ ଦେଇଥିଲେ। କୃଷ୍ଣ ହେଲେ ଦାତା, ସମସ୍ତେ କୃଷ୍ଣଙ୍କ ପରି ହୁଅନ୍ତୁ। ଏଇଠି କଥାକୁ ରଖୁଛି। ଆଜି ପ୍ରଶ୍ନ ନାହିଁ, ବହି ନାହିଁ, କିଛି ନାହିଁ। ବ୍ରାହ୍ମଣ ଉତ୍ତର ତ ମୁଁ ପାଇନି, ଆଉ ମୁଁ ତାଙ୍କ ଉତ୍ତର ଦେଇ ସାରିଛି, କିନ୍ତୁ ବ୍ରାହ୍ମଣ ଉତ୍ତର ସେ ଦେଇନାହାନ୍ତି। ଏଇଠି ଥାଉ। ଆଉ ଯଦି ହେଲା।
ଖାଲି ହରିଶ୍ଚନ୍ଦ୍ର ବାପା ନାଁଟା କହିବ, ଆଉ କିଛି ନାହିଁ। ଏଇଠି ରହିଲା, ଏଇଠି ବିଦା ନେଉଛି। କଣ ବାପା ଆଜ୍ଞା ଉଧାର କରିଦେବା? ହଉ, ସାରି ଦଉଛି। ହଉ, ସାରି ଦଉଛି।
ଦି ପଦରେ କହ। ନା, ଭାତ ମୁଣ୍ଡେ ଥଣ୍ଡା ହେଇଗଲା।
ର ସାଙ୍ଗେ ସାଙ୍ଗେ ବାବା ହରିଶ୍ଚନ୍ଦ୍ର ମାଗିଛନ୍ତି କଉଡ଼ି। ସଭ୍ୟା କହିଲେ, ମୋ ବ୍ରାହ୍ମଣ, ମୋ ମାଲିକ ଭାରି ଦୟାଳୁ, ପୂଜା ପର୍ବାଣୀ ପଡ଼ିଲେ ମୋତେ କିଛି କିଛି କଉଡ଼ି ଦିଅନ୍ତି, ମୁଁ ତାକୁ ଠଣାରେ ସାଇତିକି ରଖିଛି। ସ୍ୱାମୀ, ଆପଣ ପୁଅକୁ ରଖିଥାନ୍ତୁ, ଜଗି କରି ବସିଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ବାଇଆଣୀ ମାଟା ପୁତ୍ର ସ୍ନେହରେ ଅନ୍ଧ ବାଇଆଣୀ ପରି ଆଜି ଯେତେବେଳେ କଉଡ଼ି ଆଣିବାକୁ ଯାଇଛି ପୁଅ, ଯେତେବେଳେ ଦୁଃଖ ଆସେ ଆଜ୍ଞା, ତା ଭାଇ ଭଗାରୀ ନାତି ନାତୁଣୀ ସମସ୍ତଙ୍କୁ ଧରିକି ଆସେ, ବଂଶ ଧରିକି ଆସେ। ସବ୍ୟାଙ୍କୁ ସେମିତି ଦୁଃଖ ଗ୍ରାସ କଲା। ପୁତ୍ର ସ୍ନେହରେ ଅନ୍ଧ ବାଇଆଣୀ ମାଟା ଯେତେବେଳେ କାଶୀନଗରରେ ବଜାର ଉପରେ ପୁଅ ଯାଉଛି, ଏହି ସମୟରେ ନିଜ ବିଶ୍ୱାମିତ୍ର ଗୋଟେ ଛୋଟ ସନ୍ତାନ ସବୁ ଧରି ନିଜ ବକ୍ଷରେ ଛୁରୀ ଭୁସି ହୋଇ ରକ୍ତର ଛିଟା ସବ୍ୟାଙ୍କର କାନିରେ ପକେଇଦେଲେ। ତ ଅନେକ କଥା ଅଛି, କାନି ପଣତରେ ଅଷ୍ଟ ଅଳଙ୍କାର ବାନ୍ଧିଦେଲେ। କାଶୀନଗର ରାଜାଙ୍କ ନଜର ପଡ଼ିଲା, ସବ୍ୟା ଶିଶୁକୁ ହତ୍ୟା କରିଛନ୍ତି ବୋଲି ଶୂଳି ଚଢେଇବା ପାଇଁ ନେଇକି ଗଲେ ଶ୍ମଶାନ ଭୂମି। ଏଣେ ହରିଶ୍ଚନ୍ଦ୍ର ଚଣ୍ଡାଳ
ସଜ୍ଜନ ରାଜ ଦରବାର ଭୁଲ ହେଇଯିବ କଥା।
ରହ, ହଁ ସାରି ଦଉଛି ବା ଖାଲି କଥାରେ। ହ୍ୟାଲୋ, ଶୁଣାଯାଉନି କଣ? ମାଇକ୍ କଟିଲା ଧନରେ ଆଜ୍ଞା। ରାଜା କଣ କଲେ, ସଭ୍ୟାକୁ ଧରି ଆଜି ଶୂଳି ଚଢେଇବା ପାଇଁ ବାହାରିଲେ। ଏଣେ ଚଣ୍ଡାଳ କହିଲେ, ଆରେ ହରିଆ ଠକି ଦେଇକି ସେ ପଳେଇଲା, ଆଉ କଣ ଆସିବ? ହରିଶ୍ଚନ୍ଦ୍ର ମନରେ ବିଶ୍ୱାସ, ସଭ୍ୟା ସେମିତି କେବେ କରିବେନି। ରାଜଦରବାର ନିର୍ଦ୍ଦେଶ ଆସିଲା, ପୁଅ ଇଏ ରାଜା ଆସିଛନ୍ତି ଶୂଳିରେ ଚଢେଇବା ପାଇଁ ସଭ୍ୟାକୁ ଧରି। ତେଣୁକରି ଆଜ୍ଞା ଚଣ୍ଡାଳ କହିଲେ, ହରିଆ ତୁ ପ୍ରଥମ ଥର ଶୂଳିରେ ଚଢେଇବାକୁ ଯାଉଛୁ, ପାଦକୁ ଦମ୍ଭରେ ପକା ଆଉ ଖଡ଼ଗକୁ ଜୋରରେ ଧର, ହାତ ପାଦ ଧରିଲେ ଥରିଲେ ତୁ ଶୂଳି ଚଢେଇ ପାରିବୁ ନାହିଁ। ଏ ପୁଅ ଆଜି ହରିଶ୍ଚନ୍ଦ୍ର ଖଡ଼ଗକୁ ଟେକି ଦେଇଛନ୍ତି। ପୁଅ ଏହି ସମୟରେ ଭଗବାନ ଯିଏ ଚଣ୍ଡାଳ ଥିଲେ ସେ ନିଜେ ଦେବଦେବ ମହାଦେବ ଚଣ୍ଡାଳ ହୋଇ ହରିଶ୍ଚନ୍ଦ୍ରଙ୍କୁ ଆଶୀର୍ବାଦ ଦେଇଥିଲେ। ସିଏ ଠିଆ ହୋଇଗଲେ ଦେବଦେବ ମହାଦେବ। ପୁଅରେ କହିଲେ, ରହ ରୁହ ହରିଶ୍ଚନ୍ଦ୍ର, ଦେଖ ଯୋଉ ଖଡ଼ଗ ପକେଇଲ ସେ ଖଡ଼ଗ ମାଳ ହେଇ ପଡ଼ିଛି। ସଭ୍ୟା ବଞ୍ଚିଲେ, ପୁତ୍ର ରୋହିତକୁ ଜୀବଦାନ ଦେଲେ। ପୁଷ୍ପକ ବିମାନ ଆସିଲା, ରାଜା ହରିଶ୍ଚନ୍ଦ୍ର ସଭ୍ୟା ରୋହିତ ଗଲେ। ଏଇ ହଉଛି ବିଷୟବସ୍ତୁକୁ କହିଲେ ବହୁତ ବାଟ ଯିବ। ତେଣୁକରି ଏଇଠି ଆଜ୍ଞା କହିକି ପରିସମାପ୍ତି କରୁଛି। ଗାଇବା କହିବାରେ ତ୍ରୁଟି ଥିଲେ ଆଜ୍ଞା କ୍ଷମା କରିବେ। ବିଦା ନେଉଛି ଆଜ୍ଞା। ଆଉ ଯାହା ତର୍କ ବିତର୍କ ରହିଲା ମୋର ଭଉଣୀ ଅଛନ୍ତି, ସେ ସମାଧାନ କରିଦେବେ, ଆଉ କିଛି କହିବେନି। ଆଉ ଆଜି ଉଦଯାପନ ରଜନ ପାଲା, ମୁଁ ବି ସେ କିଛି କହିନି। ଆଉ କଜିଆରୁ କ'ଣ ମିଳିବ? କିଛି ନାହିଁ। ପଇସା ପାଇଁ ଖାଲି ଟିକେ ସେମିତି କଜିଆ ହେଲୁ।
ହଁ, ଦି ଦିନିଆକ ଇଏ ଟିକେ ଖୁମ୍ପି ଦେଲେ ସେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେଲେ।
ହଉ ପୁଅରେ କଳା କେଡ ଛନ୍ଦ ଜାଣିଲୋ, ଇଏ କେଡ ଛନ୍ଦ ଜାଣିଲୋ, ସହି ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୋ, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୋ।
ଇଏ ଟିକି ପିଲା ବୋଲି
ଯାହାକୁ କହୁଛୁ, ଟିକି ପିଲା ବୋଲି ଯାହାକୁ କହୁଛୁ, ଯାହାକୁ କହୁଛୁ, ଟିକି ପିଲା ବୋଲି ଯାହାକୁ କହୁଛୁ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣିଲୋ, ସେଇ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୋ।
ଇଏ ଟିକି ପିଲା ବୋଲି ଇଏ ଚିରି ପକାଇଲା, ଇଏ ଜନ୍ମ କାଳେ ହେ ଅନ୍ତୁଳି ସାରେ ପୁତନା ରାକ୍ଷସ ଧଇଲା
କୋଳେ, ପୁତନା ରାକ୍ଷସୀ ଧଇଲା କୋଳେ, ପୁତନା ରାକ୍ଷସୀ ଧଇଲା କୋଳେ,
ଇଏ ତନ ଭାଙ୍ଗି କ୍ଷୀର ଖୁଆଇଲା ବେଳେ,
ତନ ଭାଙ୍ଗି କ୍ଷୀର ଖୁଆଇଲା ବେଳେ, କ୍ଷୀର ଖୁଆଇଲା ବେଳେ, ତନ ଭାଙ୍ଗି କ୍ଷୀର ଖୁଆଇଲା ବେଳେ, ତା ପଞ୍ଚ ପରାଣ
ତନ ଭାଙ୍ଗି ତା ପଞ୍ଚ ପରାଣ ଶୋଷି ନେଲାଟି।
କେଡ଼େ ଛନ୍ଦ ଜାଣିଲୋ, ଜୟ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୋ।
ହଉଣି ଅଣଭୂଷଣ ମୋ ଡେରିବେ ଶ୍ରବଣ, ଇଏ ଦଶ ଥିଲା ମୋର କରିବେ ମାର୍ଜନ, ଇଏ ସହଜେ ତ ଅନୁଷ୍ଠାନ ପାଲାର ବିଧାନ, ଇଏ ଗପଟପ କରିବାକୁ ନାହିଁ ଆଉ ମନ। ଇଏ ଏହି ଧାର କଥା ମୋର ଏଠାରେ ରହିଲା, ଗନ୍ତବ୍ୟ ପଥେ ସୁଭଗା ଆଗେଇ ନ ଗଲା। ମାଲ ହଉଣି ମୋର ହୁଳ ହୁଳି ଇଏ 5 ଲକ୍ଷ। ଇଏ ସୁକୁ ବୋଲେ আমার କୃଷ୍ଣ করে ଗୁରୁ ସାରି ବୋଲେ আমার ବାଞ୍ଛା କଳ୍ପ। ଇଏ ସାରି ବୋଲେ আমার ରାଧା। ଇଏ ସୁଖ ବୋଲେ আমার କୃଷ୍ଣ। ଇଏ ସୁଖ ବୋଲେ আমার କୃଷ୍ଣ। ଇଏ ମୟୂର ପଙ୍ଖା। ଇଏ ଶାଢ଼ୀ ବୋଲେ আমার ରାଧା ସବକେ ନାମ ଲେଖା। ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ଝୁଲି ଝୁଲି ଧନ ମୋର ଗୋପପୁର ବହିବାକୁ ନାଚିବ ରେ ନାଚିବ, ଆଉ ହବନି। ଝୁଲି ଝୁଲି ଧନ ମାର ନାଚି। ହଉ, ଦିନ ଜନ ସଂରକ୍ଷଣ ମହାବାବୁ, ଦିନ ଜନ ସଂରକ୍ଷଣ ମହାବାବୁ, ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେଉ।
ଜଗତସିଂହପୁର ମାଛ ଯୋଉ ସନାତନ ଦାସ। ହଁ, ଅଭିମନ୍ୟୁ ସାହୁ। ହଁ, ଭଲ।
ଇଏ ନେଉଟିଆ ଯାକ ଠାକୁର ଚୁଗୁଲୁ ତହିଁରେ ପଡ଼ିଛି କାକର। ଇଏ ତମରି ଭଳିଆ କେତେ ପାଲା ମାନେ ସଙ୍ଗୀତକୁ କାଖେଇ ନେବି ମୁଁ ଜାକର।
ଭାଇ ଜଗନ୍ନାଥ ସ୍ୱାମୀ କି।
ଗଲାଟେ ଯାତ୍ରା କରୁଥିଲା।
ଆଚ୍ଛା ଭଣଜା, ଇଏ ହେଲା ବାଦ୍ୟ ପାଳନ ଉଦଯାପନ ରଜନୀ।
ଇଏ ବେଗ ଧରି ଚାଲି ଆସି ସତ ବାଟରୁ। ଇଏ ମାଟିଗୁଡି ପର୍ଯ୍ୟନ୍ତ କଳାକାର ଏ ଜାଗାରେ।
ଆଚ୍ଛା ଆଚ୍ଛା।
ପାଲା ବାଲା ହବାକୁ ତମକୁ ସମୟ ଦରକାର।
ଯାଉ ମହାଶୟ କହିଗଲେ, ପାଲା ବାଲା କହିଗଲେ।
କାଲି କହୁଥିଲେ ବାଗେଇକି।
ଯୋଉ ପାଲା ଆଜି କଲ, ପାଲ ଭେଜି ଯାଇଛି, ସବୁ ଓଦା ଲାଗୁଛି ପାଲ।
ଭାସୁଛି।
ହରିଶ୍ଚନ୍ଦ୍ର ବହି ପାଲ ଆଜି ଓଦା ହେଇଯାଇଛି।
ତମର ସେ ବହି ହବନି।
ଏଇଠି ଭେଟ କଣ ଦି ରାତିରେ ଡିମି ତମର ହେଇଗଲା,
ଆଉ ଭାଇ ବାବା।
ଆଉ ବଲର ପାୱାର ନାହିଁ।
ଆସିବ କଣ ବାପା?
ଆଜି ସ୍ୱଳ୍ପ ଟିକେ ପଢୁଥିଲେ କଣ କୁହ?
ମାମୁଁ କଣ ପଢୁଥିଲେ ଶ୍ଲୋକ?
ପାଲା 3 ଦିନ ଧରି ହେଇଗଲା, ବାଦ ପାଲାଟା ଆଜି ହବା କଥା। କାଲି ବାଦଟା ଟିକେ ହେଇଥିଲା, ପ୍ରଥମ ପାଳିଟା ତୋର ଥିଲା, ଦ୍ୱିତୀୟ ପର୍ଯ୍ୟାୟଟା ମୋର ଥିଲା। ତୋ ଗୁଳିରେ ବାରଦ ନାହିଁ, କେବଳ ତୋ ଭାଗ୍ୟ ଭଲ ଜଣେ ଗାୟିକା ସାଙ୍ଗରେ ରହିଛି। ହଉ ପ୍ରେମା।
ଆଜ୍ଞା।
ବାଦ୍ୟ ଟିକେ ବାଦନ କରିବା। ବେଶୀ କହିବା ଭଲ ନୁହେଁ, ବେଶୀ।
ଆମର ବଜାଉଛ ନାରଣ।
ର, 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 ର। ଭାଇ ମନେ ରଖ, ହୁଏତ ପାଲା ଜୀବନର ପ୍ରଥମ ତମର ଏଇଟା ମୋର ଭକ୍ତ, ମାତ୍ର 3 ରାତି ପାଲା ମାତ୍ର। ଆଉ ଯୋଉ କେଉଁ ଜାଗାରେ ତମର ମୋର ସାଙ୍ଗ ହୁଏ, ଘରୁ ପ୍ରସ୍ତୁତ ହେଇକି ଆସିଥିବ, କାରଣ ବାଣଟା ମୁଁ ପ୍ରୟୋଗ କରିନାହିଁ, କାଲି ଗୋଟିଏ ଅଡ଼ସା ବଜେଇଛି।
ଆଉ କ୍ଷେପଣାସ୍ତ୍ର ପ୍ରୟୋଗ ହବ।
ସେ ଅଡ଼ସାର ଅ ଅକ୍ଷର କତିକି ତମେ ଯାଇନ ନା। ଗୋଟିଏ ଶ୍ଲୋକ, ଅଧିବାସ ଶ୍ଲୋକ ଆଜି ତୃତୀୟ ରଜନୀ ହଉ, ମାସ ଆସିଲେ ଦେଇଗଲ ଦେଇଦାଅ ଦେଇଦାଅ।
Hello, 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 hello. Ram ନାମ ବୋଲ ରେ ଭାଇ,